ସାମାନ୍ୟ ଯୁକ୍ତିତର୍କରୁ ଘଟିଲା ଅଘଟଣ। ମୁହାଁମୁହିଁ ହେଲେ ସାମ୍ବାଦିକ ଆଉ ୱାର୍ଡ ମେମ୍ବର। ଦୁହିଁଙ୍କ ମଧ୍ୟରେ ଝଗଡ଼ା ଏତେ ବଢ଼ିଗଲା ଯେ କେହି କାହାକୁ ଖାତିର କଲେ ନାହିଁ। ଆଉ ଦେଖୁ ଦେଖୁ ଘଟିଲା ଏମିତି କିଛି। ଲହୁଲୁହାଣ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ଏବେ ଖବର ମିଳିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମରେ। ସୂଚନା ଅନୁସାରେ ଏ ହେଉଛନ୍ତି ତପନ ମିଶ୍ର। ସମିତି ସଭ୍ୟ ପ୍ରାର୍ଥୀ ଭାବେ ସେ ନିଜ ଅଞ୍ଚଳରେ ବେଶ୍ ଜଣାଶୁଣା। ସେ ଜଣେ ସାମ୍ବାଦିକ ମଧ୍ୟ। ସେ ନିକଟରେ 1 ନମ୍ବର ୱାର୍ଡର ରାସ୍ତା କାମକୁ ନେଇ 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାବେ କାର୍ଯ୍ୟରତ ଥିବା ଗୁନ ଜେନାଙ୍କ ଘରକୁ ଯାଇ ଉକ୍ତ ରାସ୍ତା ବିଷୟରେ ଆଲୋଚନା କରିବା ସମୟରେ କୌଣସି କାରଣବଶତଃ ଦୁହିଁଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଓ ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଦୁହେଁ ଗୁରୁତର ହୋଇଥିଲେ। ତେବେ ଏ ଘଟଣା ଏବେ ଥାନାରେ ପହଞ୍ଚିଛି। ଗୁନା ଜେନା ତପନଙ୍କ ବିରୋଧରେ କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ପରିବାର ସଦସ୍ୟ, ଶୁଣନ୍ତୁ।
ଘଟଣା ବୋଲି 2 ନମ୍ବର ୱାର୍ଡ଼ରେ କାମ ଆସିଛି, 1 ନମ୍ବର ୱାର୍ଡ଼ରେ କାମ ଆଣିପାରୁନାହାନ୍ତି। ତୁମେ କାହିଁକି କାମ ଆଣିପାରୁନ? ସଡ଼ନ୍ କିନା ଆସିକି ଜଣେ ୱାର୍ଡ଼ ମେମ୍ବରକୁ ଧକ୍କା ମାରିବାଟା ଏଇଟା କି ଠିକ୍? ଏଇ ତପନ ମିଶ୍ର। ତପନ ମିଶ୍ର ଆସିଲେ, ଯେଉଁଟାକି କହିଲେ ମାନେ ବହୁତ ଗାଳିଗୁଲଜ କରି କରି ଆସିଲେ। ସେ କାହାକୁ ବି ଗାଳିଗୁଲଜ କରୁଛନ୍ତି ଆମେ ନିଜେ ଜାଣିନୁ। ତାପରେ ଡାଇରେକ୍ଟ ଡାକିକି କହୁଛନ୍ତି, ଏଇ ମାନେ ଶାଶୁଙ୍କ ନାଁ ଧରିକି, ଏଇ ମୁଁ ତୋତେ ହିଁ ଗାଳିଗୁଲଜ କରୁଛି। ମାନେ ପୁରା ମାନେ ଖରାପ ୱାର୍ଡ଼ରେ କହି କହି ପୁରା ଗାଳିଗୁଲଜ କରୁଛନ୍ତି।
ଅନ୍ୟପଟେ ଉକ୍ତ ଘଟଣାରେ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ତପନଙ୍କ ଉପରେ ଅତର୍କିତ ଆକ୍ରମଣ କରି ଗୁରୁତର କରିଦେଇଥିବା କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ତପନଙ୍କ ପତ୍ନୀ। ଏହାକୁ ନେଇ ଆକ୍ରମଣର ଶିକାର ହୋଇଥିବା ତପନ ମିଶ୍ର ଏ ଘଟଣା ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଗଣମାଧ୍ୟମ ଜରିଆରେ କୁନି କୁନି ପିଲାମାନେ କିଭଳି ଭାବରେ ଆମ 1 ନମ୍ବର ୱାର୍ଡ଼ର ରାସ୍ତା ମରାମତି କଲେ, ସେ ଘଟଣା ମଧ୍ୟ ସମସ୍ତେ ଜାଣିଛନ୍ତି। ଗତ 4 ତାରିଖ ଦିନ ସେଇ ଘଟଣାକୁ କେନ୍ଦ୍ର କରି ମୁଁ ଆମ 1 ନମ୍ବର ୱାର୍ଡ଼ ମେମ୍ବର ଗୁନ ଜେନାଙ୍କୁ ସେଇ କଥା ପଚାରିବାରୁ ଯେ ରାସ୍ତା ମରାମତି କାହିଁକି କରାଯାଉନାହିଁ, ସେଇ କଥା ଉଭୟଙ୍କ ଭିତରେ ବଚସା ହେବାରୁ ସେ ତାଙ୍କ ବାଡ଼ି ଭିତରକୁ ମୋତେ ଟାଣି ନେଇଥିଲେ ଏବଂ ମିଛ ଜାତିଆଣ କେସ୍ରେ ମୋତେ ହଇରାଣ କରିବା ଉଦ୍ଦେଶ୍ୟରେ ସେ ମୋତେ ମଧ୍ୟ ମାଡ଼ ମାରିଥିଲେ ଏବଂ ସରପଞ୍ଚକୁ ଫୋନ୍ କରିକି ତାଙ୍କ ଘରକୁ ଡାକି ସରପଞ୍ଚଙ୍କ ଉପସ୍ଥିତିରେ ସରପଞ୍ଚ ନିଜେ କହିଲେ ଯେ ତା ହାତ ହାଣିଦିଅ, ତା ଗୋଡ଼କୁ ପିଟିକି ଭାଙ୍ଗିଦିଅ, ତାକୁ ପିଟିକି ମାରିକି ପକାଇଦିଅ। ଏବଂ କହିବା ପରେ ନିଜ ଉପସ୍ଥିତିରେ 1 ନମ୍ବର ୱାର୍ଡ଼ର ପରିବାର ଲୋକେ ଅତି ନୃଶଂସ ଭାବେ ମୋତେ ମାରି।
ଉକ୍ତ ଘଟଣା କାଳେ ସରପଞ୍ଚଙ୍କ ଉପସ୍ଥିତିରେ ହୋଇଥିଲା। ସରପଞ୍ଚ ମଧ୍ୟ ତପନଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ତପନଙ୍କ ପତ୍ନୀ। ଏପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ।
ଲୋକକୁ ଇଞ୍ଜର୍ଡ କରି ପଠେଇଛୁ, ଆମ ଗୋଡ଼ ତଳେ ପଡ଼ିଲେ ଆମେ କ'ଣ ତମର କରିବୁ? ତତେ କ'ଣ ଦେଇପାରିବୁ? ବରଂ ଭଲ ହେବ ତାଙ୍କ ଗୋଡ଼ ତଳେ ପଡ଼। ଏବେ ତା ଘରଟି ଯାଇଥାନ୍ତା, 5 ଜଣ ଇଞ୍ଜୋର୍ଡ, ଆମେ ସେଥିରେ ମୁଣ୍ଡ ପୁରେଇବୁ। ଏତିକି ହେଲା କଥା। ପୋଲିସ ଆସିକି ପହଞ୍ଚିଲେ, ଆମେ ବି ପୋଲିସ ସହିତ ସାଙ୍ଗ ହେଇକି ଗଲୁ ତା ଘରୁ। ସେ ତାକୁ କଥା ପରେ ସେ ତାକୁ ଧରିକି ପଳେଇଗଲେ ଘରକୁ, ତା ଘରୁ ନେଇକିରି ଆସିଲୁ।
ତେବେ ଝଗଡ଼ାରେ ଗୁରୁତର ହୋଇଥିବା ତପନଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ନିଆଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏନେଇ ଆମେ କୋରେଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ଉକ୍ତ ଘଟଣାରେ 2ଟି ମାମଲା ହୋଇଥିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋରେଇ ଥାନା ଅଧିକାରୀ। ତେବେ ଅଭିଯୋଗକାରୀ ଉଭୟ ଉଭୟଙ୍କୁ ଦୋଷ ଦେଉଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।